ଦେଖି ମୋତେ ବହୁତ ଭଲ ଲାଗିଲା ଆଉ ତାଙ୍କ ବ୍ୟବହାର ଦେଖି ବହୁତ ଭଲ ଲାଗିଲା, ବହୁତ ଖୁସି ଲାଗିଲା।
ମୁଁ ତ ଛାଇ ହୋଇ ରହିବି ମରିବା ଯାଏଁ, ତୋ ଦୁଃଖରେ ଦୁଃଖୀ ଆଉ ତୋ ସୁଖରେ ସୁଖୀ ହେବି। ସାତ କଳସ ଆଠ ଦୀପକୁ ସାକ୍ଷୀ ରଖି ସାତ ଜନ୍ମ ପାଇଁ ଆମେ ଏକାଠି ହୋଇଛନ୍ତି, କାରଣ ଆମ ପ୍ରେମ ଚିରନ୍ତନ, ଆମ ପ୍ରେମ ଶାଶ୍ୱତ, ପ୍ରେମ ନିଶ୍ଚକ। ପ୍ରେମ ଏମିତି ଏକ ସମ୍ପର୍କ ଯାହା ଆଜି ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛି। ପ୍ରେମର ଆକାଶରେ ଉବୁଟୁବୁ ହେଉଥିବା ଏ ଦୁଇ ପକ୍ଷୀ ଯାଜପୁର ଜିଲ୍ଲା ଝାଡ଼ଗାଁର ଜଗନ୍ନାଥ ସେଠୀ ଏବଂ ପ୍ରତୀକ୍ଷା ସାହୁ। ଏମାନଙ୍କ ପ୍ରେମ ଦେଖିଲେ ଆପଣଙ୍କ ଆଖି ବି ଓଦା ହେଇଯିବ। ଜଗନ୍ନାଥ ଜନ୍ମରୁ ଦିବ୍ୟାଙ୍ଗ, ଦୁଇଟି ହାତ ନାହିଁ, ସେଥିପାଇଁ ତାଙ୍କୁ ସମସ୍ତେ ଜଗା ଡାକନ୍ତି। ଠିକ୍ 7 ବର୍ଷ ତଳର କଥା। ଜଗା ଛେଳି ଜଗାଇବା ସମୟରେ ତା ଜୀବନରେ ଆସିଥିଲା ଏକ ନୂଆ ପରିବର୍ତ୍ତନ। ପାଖ ଗାଁର ଝିଅ ପ୍ରତୀକ୍ଷା ମଧ୍ୟ ବିଲକୁ ଆସିଥିଲେ। ସେଇଠାରୁ ହୋଇଥିଲା ଦୁହିଁଙ୍କର ଦେଖା ସାକ୍ଷାତ ଏବଂ ପ୍ରେମ।
ନମସ୍କାର, ମୋର ଜଗନ୍ନାଥ ସେଠୀ। ମୁଁ ଲଭ୍ ମ୍ୟାରେଜ୍ କରିଛି। ଆଉ ମୁଁ ଏମିତି ଛେଳି ନେଇକି ଯାଏ ବିଲକୁ ସବୁଦିନ, ସେ ବି ଆସନ୍ତି। ଏମିତି ଦିନେ ଭଲ ପାଇବା ଆମର ହେଲା। ଆଉ ଯେହେତୁ ଭଲ ପାଇବା ନଥିଲା କି ତାଙ୍କ ସହିତ, ଯେହେତୁ ବାଧ୍ୟରେ ମୁଁ ଏମିତିକି ଗୋଟେ ଭଲ ପାଇ ବସିଲି। ଆଉ ହେଉଛି ସିଏ ବି କହିଲେ, ମୁଁ ତାଙ୍କୁ କହିଥିଲି ଆସିବା ପାଇଁ, ମୋର ଏମିତି ହାତ ନାହିଁ, କେମିତି ଚଳିବ, କେମିତି କ'ଣ କରିବ ହେଉଛି। ସିଏ ବି ରାଜି ହେଇଥିଲେ, କହିଲେ ମୁଁ ଯିମି ତୁମ ସହିତ। ଆଉ ହେଉଛି ସେଠୁ ରାଜି ହେଲେ, ଭଲ ପାଇଲେ, ଆସିବା ପାଇଁ ଅନୁମତି ମାଗିଥିଲି। ସେ କହିଲେ ହଁ ମୁଁ ଯିବି। ଆଉ ଯେହେତୁ ପଳେଇ ଆସିଲେ, ଆଉ ପଳେଇ ଆସିଲା ପରେ କୋର୍ଟ ମ୍ୟାରେଜ୍ କରିକି ଘରେ ଅଛୁ। ଆଉ ଏବେ ବର୍ତ୍ତମାନ ପୁଅଟିଏ। ଆଉ
ଏବେ କେମିତି ସଂସାର ଚାଲିଛି?
ସଂସାର ଭଲରେ ଚାଲିଛି, କିଛି ଆମର ଅସୁବିଧା ନାହିଁ। ଯାହା ଆମର ଛେଳି ଦୁଇଟା ଅଛନ୍ତି, ଭତ୍ତା ଟଙ୍କା 500 ପାଉଛି। ମୋର ହେଉଛି ଛାଞ୍ଚୁଣି ମୁଁ ବାନ୍ଧେ, ସବୁ ରକମ ହେଇକି ମୋର ଆରାମସେ।
ଭିନ୍ନ ଭିନ୍ନ ଜାତି ଏବଂ ଜଗାଙ୍କ ଦିବ୍ୟାଙ୍ଗ ଯୋଗୁଁ ପ୍ରତୀକ୍ଷାଙ୍କ ପରିବାର ଲୋକେ ଏହାକୁ ବିରୋଧ କରିଥିଲେ, କିନ୍ତୁ ଝିଅର ପ୍ରେମ ଆଗରେ ହାର ମାନିଲା ପୁରା ପରିବାର। ପରିଶେଷରେ ସେମାନେ ଅଗ୍ନିକୁ ସାକ୍ଷୀ ରଖି ଦୁହେଁ ଦୁହିଁଙ୍କ ହାତ ଧରିଲେ ସାତ ଜନ୍ମ ପାଇଁ।
ନମସ୍କାର, ପ୍ରତୀକ୍ଷା ସାହୁ। ସେ ଛେଳି ଚରେଇବାକୁ ନେଇକି ଯାଆନ୍ତି, ମୁଁ ବି ଆସେ। ଆଉ ତାଙ୍କୁ ଦେଖି ମୋତେ ବହୁତ ଭଲ ଲାଗିଲା। ଆଉ ତାଙ୍କ ବ୍ୟବହାର ଦେଖି ବହୁତ ଭଲ ଲାଗିଲା, ବହୁତ ଖୁସି ଲାଗିଲା। ଆଉ ମୁଁ ତାଙ୍କ ସାଥିରେ ରହିବା ପାଇଁ ବି ସାଥୀ ହେଲି।
ଏବେ କେମିତି କ'ଣ ଚାଲିଛି? କେତେ ବର୍ଷ ହେଇଗଲାଣି ବାହାଘର?
5 ବର୍ଷ ହେଇଗଲାଣି, 5 ବର୍ଷ ହେଇଗଲାଣି। ଭଲ ଅଛି। ତାଙ୍କର ହାତ ଥାଇକି ଯେଉଁ କାମ କରିପାରୁନାହାନ୍ତି, ତ ତାଙ୍କର ହାତ ନଥାଇକି ସବୁ ଭଲ କାମ କରିପାରୁଛନ୍ତି, ତ ବହୁତ ଖୁସି ଲାଗେ, ଖୁସି।
ତାଙ୍କର କୋଉ ଗୁଣଟା ତମକୁ ବେଶୀ ଭଲ ଲାଗିଥିଲା ଯେତେବେଳେ ଫାଷ୍ଟ ଭଲ ପାଇଥିଲେ?
ତାଙ୍କ କଥାବାର୍ତ୍ତା, ବ୍ୟବହାର ଦେଖି ମୋତେ ବହୁତ ଖୁସି ଲାଗିଥିଲା।
ସେଥିପାଇଁ ତ କୁହାଯାଏ, ପ୍ରକୃତ ଭଲ ପାଇବା ଆଗରେ ହାର ମାନେ ସାରା ଦୁନିଆ। ଦୁହିଁଙ୍କର ବିବାହ ପରେ ଏବେ ଗୋଟେ ପୁଅ ମଧ୍ୟ ହୋଇସାରିଛି, ଯାହାକୁ ନେଇ ଖୁବ୍ ହସଖୁସିରେ ଚାଲିଛି ସେମାନଙ୍କ ପରିବାର। ସବୁ ପରେ ମଧ୍ୟ ଜଗା ସରକାରଙ୍କୁ ଖଣ୍ଡେ ଘର ଦାବି କରିଛନ୍ତି। ନିଜ ପେଟ ସିନା ପୋଷି ପାରିବେ, କିନ୍ତୁ ଘର ଖଣ୍ଡେ କରିବା ପାଇଁ ତାଙ୍କ ପାଖରେ ଅର୍ଥ ନାହିଁ। ତେଣୁ ଦେଖିବାକୁ ବାକି ରହିଲା କେବେ ସରକାର ଏମାନଙ୍କ କଥା ଶୁଣୁଛନ୍ତି। ସତରେ ଏହି ବିବାହ ପ୍ରମାଣ କରିଦେଇଛି ଯେ ଦୁନିଆରେ ପ୍ରେମ ଶାଶ୍ୱତ, ଏବେ ବି ପ୍ରକୃତ ଭଲ ପାଇବା ବଞ୍ଚି ରହିଛି। ଯାଜପୁରରୁ ମନୀଷା ରାଉତଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।